ହାଇ ସାଙ୍ଗମାନେ, ହାତରେ ଅଛି ମୋର ଆଜି କରବୀର ଡାଳ ଦେଖିପାରୁଥିବେ। ଆଉ କରବୀର ଡାଳ କେମିତି ମୁଁ ଲଗାଉଛି ଆଉ କେମିତି ମୋର ସହଜରେ ଲାଗୁଛି, କ'ଣ ଉପାୟ କରୁଛି, ତ ଚାଲନ୍ତୁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ କରବୀର ଡାଳ ମୁଁ ଯେଉଁ ନେଇଛି, ଏଇଟା ମୋର ପିଙ୍କ କଲର୍ର କରବୀର ଡାଳ। ଆଉ ଏଇଟାର ମୁଁ ବହୁତ ଛୋଟ ଛୋଟ ଯେଉଁଗୁଡ଼ାକ କଅଁଳିଆ ପିସ୍ ନେଇଛି, ଯେଉଁଟାକି ନୂଆ ବ୍ରାଞ୍ଚ ବାହାରୁଥିଲା, ତ ସେଇ ନୂଆ ବ୍ରାଞ୍ଚରୁ କିଛିଟା ଛୋଟ ଛୋଟ କଟ୍ କରିକି ନେଇଛି। ତାପରେ ମୁଁ ସେଥିରେ ଦେବା ପାଇଁ ନେଇଛି ଏଠି ଏଲୋଭେରା। ଏଲୋଭେରାକୁ ମୁଁ କାଟି ସାରିଲା ପରେ ତାକୁ କିଛି ସମୟ ରଖିଦେଇଥିଲି, କାରଣ ଏଲୋଭେରାର ଯେଉଁ ୟେଲୋ କଲର୍ ଜେଲ୍ ବାହାରେ ନା, ସେଇଟା ହେଉଛି ବିଷାକ୍ତ ଲିକ୍ୱିଡ଼, ଯେଉଁଟାକି ଆମ ଗଛ ଡାଳ କିମ୍ବା ଗଛ ଲଗାଇବା ସମୟରେ ଦେଲେ ନା ବହୁତ ଖରାପ ହେଇଥାଏ। ତ ସେଇ ଜେଲ୍କୁ ପ୍ରଥମେ କାଢ଼ିକି ମୁଁ ଘଷିଦେଲି। ଘଷି ସାରିଲା ପରେ ଆପଣ ଧୋଇଦେବେ ବି ମଧ୍ୟ ଚାହିଁଲେ। ତାପରେ ମୁଁ ହେଉଛି ଏଲୋଭେରାରେ ଲଗେଇଥିଲି, ମୋର ଡାଳକୁ ଘଷି ଦେଇଥିଲି, ଯେମିତିକା ତା'ର ଜେଲ୍ଟାକୁ ଲଗେଇଥିଲି। ଲଗେଇ ସାରିଲା ପରେ ମୁଁ ଯାଇକି ମୋର ଯେଉଁ ଚକୋଲେଟ୍ ଡବା ରେଡ଼ି କରିଥିଲି ମାଟି, ତ ସେଇଥିରେ ହିଁ ପୋତିଦେଲି। ତ ଏଇଟା ମାଟି ଏବେ ଓଦା ଅଛି, କାହିଁକିନା ବର୍ଷା ଏବେ କିଛି ଦିନ ହେଲା ହେଇଥିଲା, କିଛି ଦିନ ପୂର୍ବରୁ, ଯେମିତି 2 ଦିନ ପୂର୍ବରୁ। ସେଥିପାଇଁ ମାଟି ଗୁଡ଼ାକ ଟିକେ ନସମା ଅଛି। ତ ସେଇଗୁଡ଼ାକରେ ଲାଗିବା ବହୁତ ସହଜ ହେବ। ଏଇ ସମୟଟା ଥଣ୍ଡା ପାଗ ଦେଇଛି ବି ମଧ୍ୟ ଡାଳ ଲଗେଇଲେ ବହୁତ ଇଜିଲି ଲାଗିଯିବ। ତାପରେ ଆଉ ଗୋଟେ ଡାଳ ମୋ ପାଖରେ ଥିଲା କରବୀରର, ତାକୁ ବି ମଧ୍ୟ ମୁଁ ଏଲୋଭେରା ଜେଲ୍ ଲଗେଇକି ତାକୁ ବି ମଧ୍ୟ ଲଗେଇ ଦେଇଛି। ତାପରେ ହାଲକା ପାଣି ଦେଇଦେଲି। ତ ଆପଣମାନେ ଜାଣିନାହାନ୍ତି ବୋଧେ, କରବୀର ଡାଳ ଯେମିତି ଲାଗିଥାଏ ନା, ତା'ର ପତ୍ର ବି ମଧ୍ୟ ବହୁତ ସହଜରେ ଲାଗିଥାଏ। ସେଥିପାଇଁ ମୁଁ ଏଇଠି 2ଟା 3ଟା ପତ୍ର ବି ନେବି। ପତ୍ରରୁ କେମିତି କ'ଣ ଲଗେଇବି, ଚାଲନ୍ତୁ ଆପଣମାନଙ୍କୁ ତା ବିଷୟରେ ବି ମଧ୍ୟ କହିଦେଉଛି। ପତ୍ର ପାଇଁ ସେମିତି କିଛି ପରିଶ୍ରମ କରିବାକୁ ପଡ଼ିବନି କି ସେମିତି କିଛି ଏକ୍ସଟ୍ରା ମେଡ଼ିସିନ ଦେବାକୁ ପଡ଼ିବନି। ଆମେ ଯେମିତି ଲଗେଇଲେ ଡାଳ, ସେମିତି ଆମେ ପତ୍ରକୁ ବି ଲଗେଇ ପାରିବା। ଖାଲି ଏଲୋଭେରା ଜେଲ୍ ଦରକାର। ଆଉ ଏଲୋଭେରା ଜେଲ୍ଟା ହେଉଛି ଥଣ୍ଡା ପାଇକିରି ନା ଗଛର ଚେରଟା ବାହାରେ, ସେଥିପାଇଁକା ଆମେ ଏଲୋଭେରା ଲଗାନ୍ତି ଆଉ ଫଙ୍ଗସ୍ ବି ଲାଗିବାକୁ ଦିଏନି। ତାପରେ ଏଠି ମୁଁ 2ଟା ପତ୍ର ଲଗେଇ ସାରିଛି, ଆଉ ଗୋଟେ ପତ୍ରରେ ଆପଣଙ୍କ ଭିଡ଼ିଓଟା ମୁଁ ସେୟାର କରିଛି। ତ ଏ ପତ୍ରଟା ଆମେ ଯେତେବେଳେ ଲଗେଇବା କରବୀରର, ସେତେବେଳେ ଆମେ ଦେଢ଼େଇକି ପୋତିବା। ଦେଢ଼େଇକି ପୋତିଲେ ରୁଟ୍ଟା ଜଲ୍ଦି ଡେଭଲପ୍ କରିଥାଏ। ଆଉ ତାପରେ ତାକୁ ଆମେ ଅଧା ଅଧିରୁ କାଟିଦେବା। ଅଧା ଅଧିରୁ କାଟିଲେ ତା'ର ପତ୍ରଟା ସେଇଠୁ ସହଜରେ ବାହାରିଥାଏ, ସେଇଠୁ ବାହାରିବ ଆଉ ତା'ର ତଳୁ ବି କିଛି ନୂଆ କୁଆଁରୁ ବି ମଧ୍ୟ ବାହାରିବ ତଳୁ। ତ ତାପରେ ଆମେ ଏଲୋଭେରାଟାକୁ ପିସ୍ କରି କାଟିଦେବା। କାଟି ସାରିଲା ପରେ ତାର ଯେଉଁ ଜେଲ୍ଟା ଅଛି, ତାକୁ ଆମେ କଟିଂ ଜାଗାରେ ଲଗେଇବା। ଯେଉଁଟା ଆମେ କରବୀର ପତ୍ର ଗୁଡ଼ା କାଟିଲେ ନା, ସେଇ ଜାଗାରେ ଆମେ ଲଗେଇବା, ଯେମିତି ଫଙ୍ଗସ୍ ଲାଗିବନି। ଏମିତି ନିଶ୍ଚିତ ଭାବରେ ଆପଣ କରବୀର ଡାଳ, ଯଦି କରବୀର କିଛି ପତ୍ର ବି ପାଉଛନ୍ତି ନା, ତାହେଲେ ନିଶ୍ଚିତ ଭାବରେ ଲଗାନ୍ତୁ। ଆଉ ବହୁତ ସହଜରେ ଆପଣ ବହୁତ ଗୁଡ଼ିଏ ଗଛ ବି ମଧ୍ୟ କରିପାରିବେ। ଏମିତିରେ ମୁଁ କରବୀର ବହୁତ ଗୁଡ଼ିଏ ମାଗଣାରେ ଗଛ କରିଛି, କାହିଁକିନା କରବୀର ଗଛ ଗୋଟେ ଆସୁଛି 150ରୁ 200 ଟଙ୍କା। ଏତେ ଦାମ ଦେଇ କିଣିବାକୁ ପଡ଼ିବନି ଆପଣ ଯଦି ଏମିତି ଲଗେଇବେ।